ତମେ ଭାରତ ଉପରେ କହୁନ, ଗୋଟେ ରାଜ୍ୟ ଉପରେ କ'ଣ ଆସି ଇଆଡ଼ୁ ସିଆଡ଼ୁ କହୁଛ? ପାଣ୍ଡିଆନ କହିସାରିଲେଣି, ଆମେ 9 ତାରିଖରେ ଓଥ ନେବୁ ଜନତା ମଇଦାନରେ। ମୋଦି ନିମନ୍ତ୍ରଣ କରୁଛୁ ଆଜିଠୁ। ମୋ ପୁଅ ମଧ୍ୟ ମନ୍ମଥ ରାଉତରାୟ ନିମନ୍ତ୍ରଣ କରି, ମୋଦି ସାହେବ ତମେ ଆସିବ 9 ତାରିଖ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ଯୋଗ ଦେବ। ତେଣୁ ଏଗୁଡ଼ାକରେ ମୁଁ ପସନ୍ଦ କରେନି। ମୁଁ ମୋର ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀ ଭିତରେ ବାଉଣ୍ଡରୀ କରିଛି। ନିମାପଡ଼ାରେ ମୋ ବଡ଼ ପୁଅ ଠିଆ ହେଇଛି, ମୁଁ ଯାଉନି, କିନ୍ତୁ ତା ପାଇଁ ଚେଷ୍ଟା କରୁଛି। ସିଦ୍ଧାର୍ଥ ରାଉତରାୟ ନିମାପଡ଼ାର ପ୍ରତିନିଧି ହେବ MLA ଏବଂ ଲୋକସଭାରୁ ଯିବ ମନ୍ମଥ ରାଉତରାୟ, ବିପୁଳ ସଂଖ୍ୟାରେ ଭୋଟ ପାଇବ। ଆମେ ସମସ୍ତେ ଲାଗିଯାଇଛୁ, ଛାତ୍ର, ଯୁବକ, ଖେଳୁଆଡ଼ି, କଳାକାର, ଆର୍ଟିଷ୍ଟ, ବ୍ୟବସାୟୀ ସମସ୍ତେ ମାତି ଯାଉ, ରିକ୍ସାବାଲା, ଟ୍ୟାକ୍ସିବାଲା, ତମେ ସାମ୍ବାଦିକମାନେ, ଡାକ୍ତର, ଲୟର, ଅଲ୍ ମାତି ଯାଇଛନ୍ତି। ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଭାଇ, ଆଉ 9ରୁ 90 ମିଶନ କଂଗ୍ରେସର?
ମୁଁ ଏଇନା ଆଉ ସାଡ଼େ ଯାଉନି। କଂଗ୍ରେସ ଫଂଗ୍ରେସ ମୁଁ ଆଉ ସାଡ଼େ ଏଇନା ନାହିଁ। ମୁଁ କେବଳ ଅଛି ଆମର ଲୋକସଭା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ସମୟ ଦେଉଛି। ଏଇନା ଆସିଲି ଖୋର୍ଦ୍ଧାରୁ। ହଁ, ଇଏ ଭଲ କରିବ, ଖୁବ୍ ଭଲ ହେବ ଏଥର। ଧନ୍ୟବାଦ।